ବିହାର ବିଧାନସଭା ନିର୍ବାଚନରେ ଯେଉଁ ବଡ଼ ପ୍ରସଙ୍ଗକୁ ନେଇ ବେଶ ତାତି ଦେଖିବାକୁ ମିଳିଥିଲା, ସେଥିମଧ୍ୟରୁ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଭୋଟ ଚୋରି। ବିଜେପି ଓ ନିର୍ବାଚନ କମିଶନରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣି ରାଲିଠୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ରାହୁଲ ଗାନ୍ଧୀ। ତେବେ ବିହାର ବିଧାନସଭା ନିର୍ବାଚନରେ ସେମିତି କିଛି ପ୍ରଭାବ ପକାଇନଥିଲା ରାହୁଲଙ୍କ ଏହି ଅଭିଯୋଗ। ତେବେ ଫଳାଫଳ ବାହାରିବା ପରେ ଏହି ଅଭିଯୋଗକୁ ବଡ଼ ପ୍ରସଙ୍ଗ କରି 272 ଜଣ ପୂର୍ବତନ ବ୍ୟୁରୋକ୍ରାଟ ଓ ବିଚାରପତି ଖୋଲା ଚିଠି ଲେଖିଛନ୍ତି। ରାହୁଲଙ୍କ ଏଭଳି ଭିତ୍ତିହୀନ ଅଭିଯୋଗ ନିର୍ବାଚନ କମିଶନଙ୍କ ଭାବମୂର୍ତ୍ତିକୁ ଖରାପ କରୁଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏଭଳି ଅଭିଯୋଗ ନିର୍ବାଚନ କମିଶନଙ୍କ ଭଳି ସାମ୍ବିଧାନିକ ସଂସ୍ଥାର ବିଶ୍ୱସନୀୟତାକୁ ଦୁର୍ବଳ କରୁଛି ଓ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଥିବା ଚିଠିରେ ଅଭିଯୋଗ କରାଯାଇଛି। ଭୋଟ ଚୋରି ପ୍ରସଙ୍ଗ ରାହୁଲକୁ ବିରୋଧ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ ନିର୍ବାଚନ କମିଶନକୁ ଲଗାତାର ଟାର୍ଗେଟ କରୁଛି କଂଗ୍ରେସ। ଭୋଟ ଚୋରି ଅଭିଯୋଗକୁ ଯାହା ଭିତ୍ତିହୀନ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ କଂଗ୍ରେସ ନିର୍ବାଚନ କମିଶନକୁ ବଦନାମ କରିବାକୁ ଚାହୁଁଛି, ଇସିଆଇ ଭଳି ସାମ୍ବିଧାନିକ ପ୍ରତିଷ୍ଠାନକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଦେଶରେ 272 ଜଣ ପ୍ରମୁଖ ବ୍ୟକ୍ତି ଖୋଲା ଚିଠି ଲେଖିଛନ୍ତି। 16 ଜଣ ପୂର୍ବତନ ବିଚାରପତି, 14 ଜଣ ରାଷ୍ଟ୍ରଦୂତ, 123 ଜଣ ପୂର୍ବତନ ବ୍ୟୁରୋକ୍ରାଟ ରହିଛନ୍ତି। 133 ଜଣ ଅବସରପ୍ରାପ୍ତ ସେନା ଅଧିକାରୀ ଚିଠି ଲେଖିଛନ୍ତି। କଂଗ୍ରେସ ଭୋଟ ଚୋରି ଭଳି ଗମ୍ଭୀର ଅଭିଯୋଗ ଆଣିଛି। ଏହି ଚିଠି ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି।
Initially, he attacked Indian Armed Forces, then he attacked about neutrality of the Honorable Supreme Court of India, then Parliament challenging their authority. What is this? And now, vicious campaign about Election Commission of India's neutrality. If they are doing SIR, it is with the purpose of free and fair election.